ତାହେଲେ ଏଇଟା କଣ ଆସିକି ମତେ ଯୋଗ ଶିଖଉନ। କହିଲ କହିଲ କହିଲ, ମତେ କୋଉ ପ୍ରକାର ଯୋଗ ଶିଖେଇବ ଆଉ ମତେ ଆସନ କରିକି ଆଗ ଦେଖେଇଦିଅ। ହେଲ ସେଇଦିନ ଠାରୁ ଦି ପ୍ରକାର ଯୋଗ କରି କରି ମତେ ବଡ ବିରକ୍ତ ବିବ୍ରତ ବୀତସ୍ପୃହ ଲାଗିଲାଣି।
ଆରେ ବ୍ୟସ୍ତ ହୁଅନା, ଆଜି ଯୋଉ ମୁଁ ତମକୁ ଯୋଗ ଶିଖେଇବି ସେ ସବୁ ରାମଦେବ ବାବା ବି ଜାଣିନାହାନ୍ତି।
ହଁ,
ସବୁ ହଉଛି ମୋ ନିଜସ୍ୱ, ନିଜ ଦ୍ୱାରା ଆବିଷ୍କୃତ।
ଏତେ ଜ୍ଞାନ, ଟିକେ ବି ଗର୍ବ ନାହିଁ। ହଉ ଠିକ ଅଛି, ମତେ ଆସନ କରି ଦେଖ।
ଆରେ ଏମିତି ବ୍ୟସ୍ତ ହେଲେ ଚଳିବନି। ଆରେ ସବୁ ମନ ପ୍ରାଣ ହୃଦୟକୁ ଏକାଗ୍ରତ କରିବା ଦରକାର।
ଏସବୁ କଣ ଆଳୁ, ସାରୁ, ବାଇଗଣ, କାକୁଡି କାଟି କୁଟିକି ସବୁ ପ୍ରେସର ଭିତରେ ସିଝେଇ ଘାଣ୍ଟି ଦେବି। ଏମିତି କରି କହୁନ।
ହେଇ ଦେଖ, ଦେଖ ମୋ ଆଖିକି ଦେଖ। ଆରେ ଏକାଲୟରେ ଦେଖ, ସ୍ଥିର ଚିତ୍ତରେ ଦେଖ, କିଛି ଦେଖିପାରୁଛ?
ନା।
ଆରେ ଭଲ କରି ଦେଖ।
ଭଲ।
ମନ ପ୍ରାଣ ଇନ୍ଦ୍ରିୟକୁ ଏକାଠି କରିକି ଦେଖ। ଦେଖ, କିଛି ଦେଖିପାଇଲ?
ହଁ।
କଣ ଦେଖିଲ?
ଦି ଆଖିରେ ଦି ପଟେ ମେଞ୍ଚେ ମେଞ୍ଚେ ନେଞ୍ଜେରା ଲାଗିଛି।
ନେଞ୍ଜେରା ଛାଡ଼ ଛାଡ଼, ଆରେ ମୁଁ ନିଦ୍ରା ଅବସ୍ଥାରେ ଥିଲି ତ ସେଇଥିପାଇଁ ନେଞ୍ଜେରା ଲାଗିଛି। ହଉ ଛାଡ଼ ଛାଡ଼, ବର୍ତ୍ତମାନ ତମକୁ ତମର ଅଣ୍ଟା ସରୁ କରିବାକୁ ପଡିବ। ମୁଁ ତମକୁ ଯୋଉ ଆସନ ଶିଖେଇବି ସେସବୁ କଲେ ତମର ଜର୍ସି ଗାଈ ଅଣ୍ଟାରୁ କରିସ୍ମା ଅଣ୍ଟା ହେଇଯିବ।
ବଢିଆ ଦେଖାଯାଉଛି।
ତମେ ଖାଲି ଦେଖ ମୁଁ କେମିତି ଅଣ୍ଟା ମୁଭମେଣ୍ଟ ଦଉଛି, ଦେଖ।
ନା ନା, ମୁଁ ତୋ ଅଣ୍ଟା ତଳକୁ ଚାହିଁପାରୁନି।
ଆରେ କାହିଁକି ଚାହିଁପାରୁନ? ଓହୋ, ବୁଝିଗଲି ବୁଝିଗଲି, ମୋର ପତଳା ଅଣ୍ଟା ଦେଖି ସାରିଲା ପରେ ତମ ଅଣ୍ଟା ସହ ତୁଳନା କରିକି ଦୁଃଖ ପ୍ରକାଶ କରୁଛ।
ନା ନା, ସେଟା କଥା ନୁହଁ।
ଆଉ ତାହେଲେ କଣ ପାଇଁ ଅନେଇ ପାରୁନ?
ଏ ଶଳାଟା, ତୋ ପ୍ୟାଣ୍ଟ ଚେନ୍ ଖୋଲା ଅଛି।
ଓହୋ, ଚେନ୍। ଆରେ ସିଏ ସେମିତି ଖୋଲା ମେଲା ରହିବ, କାରଣ ତା ଦାନ୍ତି ଖାଇ ଯାଇଛି। ଆରେ ବ୍ୟସ୍ତ ହବାର କିଛି ନାହିଁ, ଭିତରେ ଅଣ୍ଟା ବସ୍ତ୍ର ଅଛି। ଠିକ ଅଛି, ଆମେ ପୋଜିସନ ଚେଞ୍ଜ କରିଦବା।
ହଁ,
ମୁଁ ବର୍ତ୍ତମାନ ତମକୁ ଯୋଉ ମୁଖ୍ୟ ମୁଖ୍ୟ ଆସନ ଗୁଡାକ ଦେଖେଇବି, ସେଟା କଲେ ତମ ସୌନ୍ଦର୍ଯ୍ୟ ବୃଦ୍ଧି ହବ, ଅଭିଆଡ଼ି ଦୋଷ କଟିଯିବ, ଏମିତିକି ତମର ଯଦି ବାଞ୍ଝ ଦୋଷ ଥବ ସିଏ ବି କଟି ଚାଲିଯିବ।
ସତ କହୁଛ? ବଢିଆ ହେଲା। ଆଉ ଶୁଣ, ମୁଁ ଶିଖିବି।
କଟିବ।
ତମେ ଯାହା ଯାହା ଶିଖିଛ ମତେ ସବୁ ଶିଖାଅ, ମୁଁ ଶିଖିବି। ଯେତେ କଷ୍ଟ ହଉଛି ହଉ, ମନା କରୁଥିଲି ଶିଖିବିନି, କଷ୍ଟ ହଉଛି, ଏବେ କିନ୍ତୁ ବହୁତ ଶିଖିବି।
ଆଚ୍ଛା, ଶିଖିବ?
କଷ୍ଟ ହଉଛି ହଉ, ମତେ ଶିଖାଅ।
ହଉ, ତମର ଇଣ୍ଟରେଷ୍ଟ ଅଛି ମାନେ ତମେ ନିଶ୍ଚୟ ଶିଖିବ।
ଅଛି ବହୁତ।
ବର୍ତ୍ତମାନ ମୁଁ ତମକୁ ଏଇଟା ଚାରୋଟି ଆସନ ଶିଖେଇବି।
ହୁଁ।
ପ୍ରଥମଟି ହଉଛି କୁଣ୍ଢାସନ, ମାନେ ତମକୁ ଜଣେ କୁଣ୍ଢେଇକି ଧରିବ।
କୁଣ୍ଢାସନ,
ତାପରେ ହଉଛି ଚିପାସନ।
କୁଣ୍ଢାସନ। ଏରେ ଶଳା, କୁଣ୍ଢେଇବା ମାନେ ବୁଝିଗଲି, କୁଣ୍ଢାସନ କୁଣ୍ଢେଇବା, ଚିପାସନ ତା ମାନେ ଚିପାସନ ମାନେ
ଆରେ ମୁଁ ତମକୁ ପ୍ରାର୍ଥନା ଚ୍ୟାନେଲ ଦେଖଉଛି, ତମେ ସେ ଫ୍ୟାସନ ଚ୍ୟାନେଲ ଆଡେ ଯାଅ ନା।
ମାନେ ବୁଝିପାରିଲିନି କଣ।
ଆରେ ଚିପାସନ ମାନେ ହାଲକେଇକିରି କୁଣ୍ଢେଇଲେ ହବନି, କୁଣ୍ଢେଇକିରି ଏମିତି ଚିପିକି ଧରିବ।
ଆଉ ଓହୋ, ମୁଁ ଅଲଗା ବୁଝିଲି। ଆଉ କୁଣ୍ଢାସନ କୁଣ୍ଢେଇକି ଚିପିକି ଧରିବ, ଏକ ଦିଟା ଗଲା।
ବୁଝିବା ଦରକାର। ହଁ, ବାସ୍।
ତାପରେ ହଁ, ଏଇଟା ମୁଁ ଜାଣିଲି।
ତାପରେ ହଉଛି ଗଡ଼ାସନ। ହଁ, ଗଡ଼ା ଗଡ଼ି ଗଡ଼ା ଗଡ଼ି ଗଡ଼ା ଗଡ଼ି।
ଗଡ଼ାସନ ମାନେ ଗଡ଼ା ଗଡ଼ି, ମାନେ ଗଡ଼ିବ। ଏ ଗଡ଼ାସନ।
ଆଉ ଲାଷ୍ଟଟା ହଉଛି ହଜା ଖଜାସନ।
ଖଜା ଖଜାସନ ସେଇଟା କଣ?
ହଁ, ମାନେ ଆମେ ଦୁହିଁଙ୍କ ଭିତରେ ଟୋଟାଲ ହଜିଯିବା।
ହଜିଯିବ।
ତମେ ତମେ ନୁହଁ କି ମୁଁ ମୁଁ ନୁହଁ, ମୁଁ ମୁଁ ନୁହଁ କି ତମେ ତମେ ନୁହଁ, ଦି ଜଣ ପୁରା ହଜିକି ପୁରା ଲୀନ ହେଇଯିବା।
ଓହୋ, ତମେ ହଜିଲେ ମୁଁ ଖୋଜିବି, ମୁଁ ହଜିଲେ ତମେ। ହଁ ହଁ
ନାରୀ ପୁରୁଷ ପୁରା ଏକାତ୍ମା ହେଇଯିବା।
ହଁ, ବଢିଆ ହେଲା। ତମେ କରିକି ଆଗ ଦେଖେଇଲ କେମିତି କଣ।
କେମିତି କଣ? ଏସବୁ ଜଣକ ଦ୍ୱାରା ହୁଏନି।
ଆଉ
ଆରେ ଏସବୁ ହଉଛି କପଲାସନ, ମାନେ କପୁଲ କପୁଲ, ଓଡ଼ିଆରେ ଯାହାକୁ କୁହନ୍ତି ଯୁଗ୍ମାସନ।
କପଲ ଦି ଜଣ ମିଶିଲେ କପଲାସନ। ହଉ, ଜୟ ବାବା ସାରଥି।
ବାବାଙ୍କୁ ସ୍ମରଣ କର। ଆସ ଆସ,
ଆଗ
ଆସ ଆସ, ଆରେ ଲେଟ୍ ଜମା କର ନା। ଆରେ ଆସ, ଆରେ ଏମିତି ଗ୍ୟାପ୍ ଲିମିଟ କଲେ ଆତ୍ମା ଶାନ୍ତି ପାଇବନି। ଆରେ ଆତ୍ମାକୁ ଆତ୍ମା ମିଶେଇ ଦିଅ। ଆରେ ଆସ, ନାରୀ ପୁରୁଷ ଏକାତ୍ମା କରିଦିଅ।
ଆଉ ଅଛି।
ଛାଟି ପିଟି କାହିଁ ହେଲା?
ଏଇଟା ଯଦି ମତେ ଭିଡ଼ିକି କାହିଁ ଧରିଲୁ? ଭିଡ଼ିକି କାହିଁ ଧରିଲୁ?
ଆତ୍ମାକୁ ଆତ୍ମା ବା ମିଶେଇଲ।
ଆସ, ମତେ କୁଣ୍ଢେଇକି ଧର, ଆସ ଆସ। ତ ଏକା ଆତ୍ମା ହେଇଯିବା। ଏକା ଆତ୍ମା ନା ପାଞ୍ଚ ଆତ୍ମା? ଆମ ମା ନଜର ସାରିବୁ ନା କଣ?
ଆରେ ଆସ
ଏ ଶୁଣ, ଏଇ ସମୟରେ ଯଦି ମୋ ବାପା ଆସେ, ମୋ କଥା ଛାଡ଼, ତୋ ଫିଗର ବଦଳେଇ ଦେବ।
କଣ ହେଲା? ବୁଢା ଆସିବ,
ଆଉ ଚାଲ।
ଖରାପ କରିଦବ। ଏଇ ଗୋଟେ କାମ କର, ଭିତରକୁ ଚାଲ, ଆମେ କବାଟ ଦେଇ ଦେଇକି ସେଇଠି ଆସନ ଶିଖିବା।
ହଁ, ଏଇଟା ବଢିଆ ହବ। ଆସ।
ନା, ମୋ ଝିଅ ପୁରା ଖୁରା ଟେକା ଝିଅ। ତତେ କହୁଛି ସେଇମିତି କ୍ୟାଣ୍ଡିଡେଟ୍ ଗୋଟେ ଦେଖିବୁ। ହଁ, ସେ ଚା ଦୋକାନ ପାନ ଦୋକାନ ହେଲା କଣ ହେଇଗଲା, ସେଠୁ କିଛି ରୋଜଗାର କରୁ, କିନ୍ତୁ ୟା ଖୁରାକୁ ସେ ଜଗିଥିବ। ହଁ, ଆଉ ତୁ ଦେଖିକି ମତେ ଖବର ଦେଇନି ସେଇ କୋଉଠି। ହଁ, ହଉ, ରଖ। ଏ ଝିଅ, 2 ମାସ ହେଲା ଘରେ ନଥିଲି, ସେଟା ଗୋଟେ କଣ କରୁଛି କେଜାଣି। ଏ କବାଟ ତ ଖୋଲା ଅଛି ନା କଣ? ଏ ଝିଅ, ଏଟା କୁଆଡ଼େ ଝିଅ କଣ ହଜିଗଲା ନା କଣ? ନା ଗାଁ ମଝିକି ଚାଲିଗଲା?
ବାପା, ତମେ ଆଇଛ?
କିରେ, ମୋ ସାର୍ଟଟାକୁ ତୁ ଗଳେଇଛୁ ନା କଣ ବେ? ଏତେ ରାଗିଲିନି, କଣ କରୁଛୁ?
ବାବା, ଯୋଗ କରୁଥିଲି, ଯୋଗ ଆସନ। ହଁ, ଯୋଗ ଆସନ। ଏ ଯୋଉ ଆସନ କଲେ ଆତ୍ମା ସହିତ ଆତ୍ମାର ମିଳନ ହବ, ଜୀବ ମୋକ୍ଷ ପ୍ରାପ୍ତି ହବ, ମଣିଷ ଜନ୍ମରୁ ମୁକ୍ତି ମିଳିବ, ସେଇ ଆସନ କରୁଥିଲି।
କଣ ଜୀବ ଆତ୍ମା, ଆତ୍ମା ପରମାତ୍ମା, ତୁ କଣ ମାତାଜୀ ହବୁ ନା କଣ?
ନାଇଁ, ମାତାଜୀ ନୁହଁ ବାପା, ଆଜି ମୋର ସଂସାର କରିବାକୁ ଭାରି ଇଚ୍ଛା ହଉଛି। ତମେ ବୁଝିପାରିବନି, ସିଏ ଯୋଗାସନ କଲା ପରେ ମୋର ଭିତରେ କଣ ମାନେ କଣ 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 ମାନେ କଣ ହେଇଯାଉଛି।
ଏ ବାପରେ, ହେ ଧନ୍ୟରେ ତୁ ଘୋଡ଼ା ଯୋଗ ମାଷ୍ଟର। କଣ ମୋ ଝିଅକୁ ତୁ ଶିଖ?
ଖାଲି ସେତିକି ନୁହେଁ ବାପା, ଖାଲି ସେତିକି ନୁହଁ, ମୋର ଡାଇବେଟିସ୍ ଆଉ ଜମାରୁ ବି ନାହିଁ। ଡାଇବେଟିସ୍ ଜମା ନାହିଁ। ଶୁଣ, ବାଥରୁମରେ ଜମା ମାନେ ନାହାନ୍ତି। କାହିଁ ନାହାନ୍ତି? କଣ ଆସୁଛନ୍ତି, ମଝିରେ ମଝିରେ ଆସୁଛନ୍ତି, ଆଗରେ ସେ ପାଉନା ମନ ଦୁଃଖରେ ଫେରିକି ପଳେଇଛନ୍ତି, ପୁଣି ଆଉଛନ୍ତି, କାନ୍ଦି କୁନ୍ଦି ମନ ଦୁଃଖରେ ଫେରିକି ପଳେଇଛନ୍ତି। ମୋର ଡାଇବେଟିସ୍ ପୁରା
ଏ ଶଳା, ତାଙ୍କ ବେଳା ଖରାପ ପଡ଼ିଗଲା ଆଉ।
ଆଜ୍ଞା ବାପା।
ଏ ମୋର ଭୁଲିଗଲା ରେ, ସେ ଦଳେଇ ପୁଅକୁ ବିଦା କରିଦେଇକି ମୋର ଭୁଲ ହେଇଗଲା। ସେ ଥିଲେ ମୁଁ ବି ଯୋଗ ଶିଖିଥାନ୍ତି ଆଣ୍ଠୁ।
ଓ ବାପା, ଦିଟା ପୁରୁଷ ଭିତରେ ସେ ଯୋଗ ହେଇପାରିବନି।
ଆଉ
ନାରୀ ପୁରୁଷ ମିଶିଲେ ଯୋଗ ଆସନ ହବ। ତମେ ସେଦିନ ତାଙ୍କୁ କେତେ ଅପମାନ ଦେଇ ବିଦା କଲ, ହେଲେ ତାଙ୍କ ମନରେ ଟିକେ ଗର୍ବ ନାହିଁ, ଅହଙ୍କାର ନାହିଁ। ତାପରେ ବି ସେ ମତେ ଯୋଗ ଶିଖେଇବାକୁ ଆସୁଛନ୍ତି ନା ଆଉ।
ଆସୁଛି।
ଓ, ଆଜି ବି ଆଇଛନ୍ତି।
ଆଜି କାଇଁ ବାଥରୁମରେ କାଇଁ ବସିଛନ୍ତି?
ଓ, ବାଥରୁମରେ ଅଛନ୍ତି। ଏଇ ପାଇଲେ।
ଆରେ ଝିଅ, ଆରେ ମୋ ସାର୍ଟ କାଇଁ? ଆରେ ମୋ ବଳରାମ ଚଡ଼ିଟା ପାଉନି। ଆରେ ମୋ ଚଡ଼ି। ଆଜ୍ଞା ନମସ୍କାର।
ଇଏ କଣ ବେ? ତୁ ତା ସାର୍ଟ ପିନ୍ଧୁଛୁ ନା କଣ? ତୋ ଫ୍ରକ୍ ସିଏ ପିନ୍ଧିଛି, ସେଥିରେ କଣ ବଳରାମ ଚଢି ଖୋଜୁଛି? ବେ କଥା କଣ ବେ?
ମାନେ
ଆରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ଆରେ ଏକ୍ସଚେଞ୍ଜ ହେଇଗଲା, ମାନେ ଅଦଳ ବଦଳ ହେଇଗଲା।
ତୁ କି ଆସନ କି ଯୋଗ ଶିଖଉଥିଲୁ କି ଡ୍ରେସ ଏକ୍ସଚେଞ୍ଜ ହେଇଯାଉଛି?
ଆରେ ନା,
ବାପା, ଯୋଗାସନ।
ଯୁଗ୍ମାସନ। ଆରେ ଯାହା ଦ୍ୱାରା ମନ ବଦଳେ, ଭାବ ବଦଳେ, ଡ୍ରେସ ବଦଳେ, ଦେହ ବଦଳେ, ନାରୀ ପୁରୁଷ, ପୁରୁଷ ନାରୀ କି ହବ ବହୁ।
ହଁ, ଶଳା ଦଳେଇ, ତୁ ମତେ ଶଳା ମତେ ଅଆ ପଢଉଛୁ।
ନାରୀ ପୁରୁଷ। କଣ
ଶଳା, ତୋ ମାକୁ ମୁଁ ଗୁପଚୁପ ଦେଇକିରି ଶଳା ଦଳ ଛଡେଇଥିଲି, ତୁ ଶଳା ମୋ ଝିଅର ପୋଖରୀ ଛାଡ଼ି ସାରିଲୁଣି।
ଆରେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ କଣ କହୁଛି।
କୁଆଡେ ଗଲା ମୋ କିଳା?
ଆରେ ଯୋଗ ସହିତ ଭୋଗ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯୋଗ ଯେତେବେଳେ ଶୀର୍ଷକୁ ଯାଏ, ଆପେ ଆପେ ଭୋଗ ହେଇଯାଏ।
ତୁ ଶଳା ପୂଜା ପାଇବା ଲୋକଟା, ଆଉ ମୋ ଝିଅକୁ ତୁ ଭୋଗ ଲଗେଇଦେଲୁ।
ନାଇଁ ବାପା, ମାନେ ମୁଁ
ସମୟ ଘନେଇ ଆସିଲା। ଝିଅ, ଆରେ ଜମା ଡରନା। ଆରେ ତମ ବାପାଙ୍କୁ ସବୁ ସତ କଥା କହିଦିଅ। ଆରେ ତମେ ମା ହବାକୁ ଯାଉଛ ବୋଲି କହିଦିଅ। ମା ହବ,
କଣ ଶଳା ମୋ କୁଆଁରୀ ଝିଅ କଣ ମା ହେଇଗଲା?
ମା ହବ। ଶୁଣ ଶୁଣନ୍ତୁ, ଟେନସନ ଜମା ନିଅନ୍ତୁନି। ଏସବୁ ଆଗରୁ ହେଇଛି, ଏସବୁ ଆଗରୁ ହେଇଛି। ତମ ଝିଅ କଳିଯୁଗର ସତୀ, ଠିକ କୁନ୍ତୀଙ୍କ ପରି, ଯିଏ ବାହା ହେବା ପୂର୍ବରୁ କର୍ଣ୍ଣକୁ ଜନ୍ମ ଦେଇଥିଲେ।
କଣ କହିଲ?
ଆଗରୁ ଅଛି।
ମୁଁ କଳିଯୁଗର ସତୀ?
ହେଇଗଲ,
ତାହେଲେ ମୁଁ ମହାନ କାମ କରିଛି। ଇସ୍, କେଡ଼େ ବଡ଼ କାମ ମୁଁ କରିଦେଇଛି। ଏଇ ଖୁସିରେ ମତେ ମରିଯିବାକୁ ଇଚ୍ଛା ହଉଛି।
ହେଇଗଲା।
ଏ ଶଳା, ଶଳା ବାବା ନାମ ଧରି ସବୁ ଶଳା ସେଇଆ।
ଆଜ୍ଞା, ମୁଁ ସେଇଆ।
ତତେ ଶଳା ଛାଡ଼ିବିନି, ଜାନା କାଲି ଡ୍ରେସ ତତେ ଜେଲକୁ ପଠେଇବି। ଯୋଉଠି ସାଉତି ଥିଲା ସେଇ ଜାଗାରେ ତୁ ରହିବୁ।
ତମ ବାପା ରାଗିଲେନି, ଏଇଠି ତମ ଫ୍ରକ ନିଅ।
ଟେନସନରେ ଅଛି, ମୋ ମୁଣ୍ଡ ଫୁଲ କଣ ଗରମ କରନା। ଶଳା, ଏମିତି ଜାଗାରେ ତ ପିଟିବି, ତୁ ଶଳା ମେଡିକାଲରୁ ଫେରିଲା ପରେ ଚିନ୍ତା କରିପାରିବୁନି ଲୁଙ୍ଗି ପିନ୍ଧିବୁ, ଶାଢ଼ୀ ସାୟା ପିନ୍ଧିବୁ।
ମୁଁ ହାଣ୍ଡି ତିଆରି କରୁଛି, ହାଣ୍ଡି ମୁଁ ଗୁଣ୍ଡେଇବି। ଆସ, ମୁଁ ତମକୁ ନେଇକି ପଳେଇବି। ଆସ ଆସ, ଆରେ ଆସ, ତମେ ଖାଲି ମୋ କାନ୍ଧକୁ ଦେଇଦିଅ।
ମଣିଷ ଗୋଟେ ଟେନସନରୁ ମୁକ୍ତ ହେଲା। ଆରେ ଆମ ମୋ ଝିଅ ଭଳି ଯଦି ଓଡ଼ିଶାରେ ସବୁ ଝିଅ ଏମିତି ପେମେଣ୍ଟ ବାଛିକି ଚାଲିଯାଆନ୍ତି ବାହାର ଖାଇକିରି, ତାହେଲେ ଯୌତୁକ ଚିନ୍ତା ବାପା ମାକୁ କରନ୍ତାନି। ଆମ ଓଡ଼ିଶା ଧନ୍ୟ ହେଇଯାନ୍ତା, ଧନ୍ୟ।